ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ପାଣି ପକ୍ଷ ପାଳନ ହେଉଛି, ଏଇଟା ଗୋଟେ ଆମର କୃଷକ ସମାବେଶ। ଏଇ ପ୍ରୋଗ୍ରାମଟା ଆପଣଙ୍କର 22/12/2024ରେ ଆରମ୍ଭ ହେଇଛି। ଏଇଟା ଆପଣ ସରିବ 5/1/2025ରେ ଷ୍ଟେଟ୍ ଲେଭେଲରେ। ଏଇଟା ହେଉଛି ଆପଣଙ୍କର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଏଇଟା ଆମର 22 ତାରିଖ ଯେଉଁଟା ଆରମ୍ଭ ହେଲା, 22 ତାରିଖରୁ 5 ତାରିଖ ଯେଉଁ ସରିବ ଜାନୁଆରୀ 5ରେ। ଏଥିରେ ଆପଣ 22 ତାରିଖରୁ ଆପଣ ପାଣିପଦ ରଥ ପରିକ୍ରମା ହେଲା, ଯେଉଁ ଆପଣ 12ଟା ବ୍ଲକକୁ ଗଲା, 12ଟା ବ୍ଲକରୁ ଫେରିକି ଆଜି ଆପଣ ଏଠିକି ମାନେ ରଥ ଆଜି ଏଠି କ୍ଲୋଜିଂ ହେଲା। ଏଠି ଆସିକି ରଥ ରହିବ, ରଥର ସରିଲା, ଯେଉଁ ପାଣିପଦ ରଥ ପରିକ୍ରମା ସରିଲା।
ଶପଥ କରୁଅଛି କି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ସୁଷମ ତଥା ସମାନୁପାତିକ ଜଳବଣ୍ଟନକୁ ଗୁରୁତ୍ୱ ଦେବୁ।
କେତେ ଜଳ ଦରକାର, ଯେଟା କି ଟ୍ୟାଗଲାଇନ ପଢୁଥିଲେ ଆମେ ଦେଖୁଥିଲେ, ଯଦି ଆମର ବର୍ଷା ଦିନର ଅଧିକା ଆମେ ପାଣି ଆସୁଛି, ଯଦି ତାକୁ ଆମେ ଚାଷ କାମରେ ଲଗଉଛେ, ଆଉ କିଛି ଆମେ ସଂରକ୍ଷଣ କରିକି ରଖିବା।
ସବୁ ସମୟ ଏଇ ସଂସ୍ଥା ସାଥିରେ ସଂଶ୍ଳିଷ୍ଟ ଅଛି ଏବଂ ଆମର ଯେଉଁ କୃଷି ଓ କୃଷକର ଉନ୍ନତି ପାଇଁ ଯେତେ ପ୍ରକାର ରାଜ୍ୟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଚାଲିଛି, ସବୁ ଆମର ଯେଉଁ ଚାଷ ହେଉଛି ସେଥିରେ ପ୍ରଡକ୍ସନ୍ କେମିତି ବଢ଼ିବ, ପ୍ରଡକ୍ଟିଭିଟି କେମିତି ବଢ଼ିବ, ସେଥିପାଇଁ ସବୁ ପ୍ରକାର ଯୋଜନା ମଧ୍ୟ କରାହେଇଛି।
ପାଣି ପଞ୍ଚାୟତ ପକ୍ଷ ଯୋଉ ଆମେ ସେଲିବ୍ରେଟ କରୁଛୁ, ତାର ଗୋଟେ ପର୍ପଜ ରହୁଛି। ମୋ ପୂର୍ବରୁ ବି ଆଗ୍ରିକଲଚର ସାଇଣ୍ଟିଷ୍ଟ, ସିଡିଓ ତାଙ୍କ ବକ୍ତବ୍ୟରେ କହିଲେ କି କାହିଁକି ଆମେ ପାଣି ଉପରେ ଏତେ ଗୁରୁତ୍ୱପୂର୍ଣ୍ଣ ଦଉଛୁ। ମାନେ ଏଇଟା ଜଷ୍ଟ ପାଣି ନୁହେଁ, ଆମର ଯୋଉ ଜମି ଅଛି, ପାଣି ରହିଲେ ଚାଷୀ ଭଲ ହବ, ପାଣି ରହିଲେ ଆମର ପାଣି ଭଲ ହବ। ବଟ୍ ଏ ବି ସତ୍ୟ କଥା କି ଯଦି ଆମେ ଯେତେବେଳେ କ୍ଷେତକୁ ପାଣି ଦଉଛୁ, ଯେ ସେ ବେଶୀ ହେଲା ସେ ବି ପ୍ରୋବ୍ଲେମ, କମ ହେଲା ସେଟା ବି ପ୍ରୋବ୍ଲେମ। ତ ଯୋଉ ପାଣି ପଞ୍ଚାୟତ ଆସିଛି, ତାର ଗୋଟେ ପର୍ପଜ ରହୁଛି କି ଆଜି ଆମେ ଯୋଉ ଜଳବାୟୁ ପରିବର୍ତ୍ତନକୁ ନେଇକି ଯୋଉ ଆମର ଇଏ ଚାଲିଛି, ଚର୍ଚ୍ଚା ଚାଲିଛି, ଆମେ ଏଭଳି ଅଞ୍ଚଳରେ ଅଛୁ ଯୋଉଠି ସାଲରେ 2 ସାଲରେ ଗୋଟେ ଥରେ ବନ୍ୟା, ବାତ୍ୟା ଏ ସବୁ ଜିନିଷ ରହୁଛି। और ଯେତେ ଆମେ अभी ଇଣ୍ଡଷ୍ଟ୍ରି ପାଇଁ ହୁଅନ୍ତୁ, ଏଗ୍ରିକଲଚର ପାଇଁ ହୁଅନ୍ତୁ, ଯେତେ ପାଣି ଆମେ ୟୁଜ କରୁଛୁ, ଗ୍ରାଉଣ୍ଡ ୱାଟର, ତାର ଲେଭେଲ ଯୋଉ ଅଛି ସେ ଡିପ୍ଲେଟ ହେଇ ଚାଲିଛି। କିଛି ଟାଇମ ପରେ ଏମିତି ଜିନିଷ ଆସିବ କି ଯୋଉ ପାଣି ଆମକୁ 100 ଫିଟ, 150 ଫିଟ ବୋରୱେଲ କରା ପରେ ମିଳୁଛି, ସେଟା ହେଇପାରେ 300, 350, 400 ଫିଟ କୁ ବି ମିଳି ନପାରେ।
ର ଉଦଯାପନୀ ଦିବସ ଏବଂ ଏହି ପଞ୍ଚାୟତ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି କୃଷି କୃଷକକୁ କିଭଳି ସଶକ୍ତ କରିବା ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ସ୍ୱଳ୍ପ ଜଳକୁ ବ୍ୟବହାର କରି କିଭଳି ଅଧିକ ଅମଳକ୍ଷମ କରିବା ଏବଂ ଏ ଜଳବାୟୁ ଯୋଉ ପରିବର୍ତ୍ତନର ଅଛି ତାକୁ କିଭଳି ଭାବେ ମୁକାବିଲା କରି ଆମେ କିଭଳି କୃଷିକୁ ଆଗକୁ ନେବା ଏବଂ କୃଷକର ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ସଙ୍ଗେ ସଙ୍ଗେ ତାକୁ କିଭଳି ଉନ୍ନତ ପ୍ରଣାଳୀ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଏ ପାଣି ପଞ୍ଚାୟତକୁ କିଭଳି ଅଧିକ ଶକ୍ତିଶାଳୀ କରି ଆମେ କୃଷିକୁ କିଭଳି ଆଗକୁ ନେବା ଏବଂ କୃଷକକୁ ସଶକ୍ତ କରିବାର ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଏହି କାର୍ଯ୍ୟକ୍ରମ ଯୋଉ ହୋଇଛି।
ସମ୍ୟକ କଥା ଯଦି କହିବାକୁ ପଡେ, ତାହେଲେ ତଳେ ବସିଥିବା ଲୋକମାନେ ଆମକୁ ମାର୍ଗଦର୍ଶନ ଦେବା କଥା କି ବାସ୍ତବିକ ଚାଷୀ କଣ ଅସୁବିଧାର ସମ୍ମୁଖୀନ ହଉଛି। ଇଲେକ୍ଟ୍ରି ଅସୁବିଧା ହଉଛି, ନେଲା ବେଳେ 5 ଜଣ ନଉଛନ୍ତି, 4 ଜଣ ମୁହଁ ଫେରି ଦଉଛନ୍ତି, ଜଣ ଉପରେ ଇଲେକ୍ଟ୍ରି ଭାର ପଡିଯାଉଛି। ଏମିତି ନାନାଦି ପ୍ରକାର ଅସୁବିଧା କାରଣରୁ ଯୋଉ ମର୍ମରେ ଚାଷୀକୁ ସଶକ୍ତ କରିବା ପାଇଁ, କୃଷକଙ୍କୁ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଏ ଯୋଉ ପାଣି ପଞ୍ଚାୟତ ଗଠନ କରାଯାଇଥିଲା, ତାହା ଧୀରେ ଧୀରେ ତାର ଅସ୍ତିତ୍ୱ ହରଉଛି।